ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ନା, କର୍ମଚାରୀଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ମିଳିବାକୁ ଯାଉଛି। ଯେଉଁ କେନ୍ଦ୍ର ସରକାର ଯେଉଁ ଲକ୍ଷ ଲକ୍ଷ କର୍ମଚାରୀ ଅଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ଲକ୍ଷ ଲକ୍ଷ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ, ସେମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ବା ଭଲ ଖବର ମିଳିବାକୁ ଯାଉଛି। କାରଣ ଖୁବ୍ ଶୀଘ୍ର ତାଙ୍କର ମହଙ୍ଗା ଭତ୍ତା ଯେଉଁ ଅଛି, ଡିଏ ଯେଉଁ ଅଛି, ସେ ଡିଏ ଉପରେ ସରକାର ବୃଦ୍ଧି କରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ନା, ମାର୍ଚ୍ଚରେ ବଢ଼ିପାରେ ମହଙ୍ଗା ଭତ୍ତା। ତ ଆସନ୍ତା ମାର୍ଚ୍ଚରେ ସରକାର ମହଙ୍ଗା ଭତ୍ତା ବଢ଼ାଇ ପାରନ୍ତି। କାରଣ ଆପଣ ଜାଣିଥିବେ, ପୂର୍ବରୁ ସରକାର 46% ଡିଏ ପ୍ରଦାନ କରୁଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ଉଭୟ ରାଜ୍ୟ ସରକାର କର୍ମଚାରୀ ମାନେ 46% ଡିଏ ପାଉଛନ୍ତି। ତା ସହିତ ଯେଉଁମାନେ ପେନ୍ସନ୍ ଭୋଗୀ ଅଛନ୍ତି, ସେମାନେ ମଧ୍ୟ ଡିଏରୁ ଉପକାର ହେଉଛନ୍ତି, ଡିଏ ବୃଦ୍ଧିରୁ। ତା ସହିତ ଆପଣ ଜାଣିଥିବେ ଯେ ଆଗାମୀ ଇଲେକ୍ସନ୍ ଆଶା କରାଯାଉଛି ଯେ ଏପ୍ରିଲ ମାସରେ ଇଲେକ୍ସନ୍ ହେବାର ଅଛି। ତେଣୁକରି ତା ପୂର୍ବରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ ଏବଂ ସରକାର ଡିଏ ବୃଦ୍ଧି କରିପାରିବେ ନାହିଁ। ସେଥିପାଇଁ ସରକାର ଚିନ୍ତା କରୁଛନ୍ତି ଯେ ମାର୍ଚ୍ଚ ମାସରେ ଯେଉଁ କର୍ମଚାରୀମାନଙ୍କର କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଯେ ଡିଏ ବୃଦ୍ଧି କରିବେ। କାହିଁକିନା ଆଗକୁ ଇଲେକ୍ସନକୁ ଦୃଷ୍ଟିରେ ରଖି ସରକାର ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ତ ଆପଣମାନେ ଜାଣିଥିବେ ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲେ କୌଣସି ସରକାର କୌଣସି ଘୋଷଣା କରିପାରିବେ ନାହିଁ କର୍ମଚାରୀମାନଙ୍କ ପାଇଁ କିମ୍ବା ସାଧାରଣ ଲୋକଙ୍କ ପାଇଁ। ସେଥିପାଇଁ ଯେ ମାର୍ଚ୍ଚ ମାସରେ ମହଙ୍ଗା ଯେଉଁ ଭତ୍ତା ଅଛି, ତାକୁ ବୃଦ୍ଧି କରିପାରନ୍ତି। ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ପ୍ରଦାନ କରାଯାଉଥିବା ମହଙ୍ଗା ଭତ୍ତା ବା ଡିଏ ମାର୍ଚ୍ଚରେ ବଢ଼ିପାରେ। ଯେଉଁ କେନ୍ଦ୍ରୀୟ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ମହଙ୍ଗା ଭତ୍ତା ତାଙ୍କୁ ପ୍ରଦାନ କରାଯାଉଛି, ତାଙ୍କ ଡିଏଟା ମାର୍ଚ୍ଚରେ ସରକାର ବଢ଼ାଇ ପାରନ୍ତି। ଡିଏ 4% ବୃଦ୍ଧି ହୋଇପାରେ ବୋଲି ମିଡ଼ିଆ ରିପୋର୍ଟରେ ପ୍ରକାଶ ପାଇଛି। ତ ମିଡ଼ିଆ ରିପୋର୍ଟ ଅନୁସାରେ ଡିଏର ଯେଉଁ ବୃଦ୍ଧି ହେବ, ତା 4% ବୃଦ୍ଧି ହେବ। ଅର୍ଥାତ୍ ଯଦି 4% ବୃଦ୍ଧି ହେଲା, ତ ଆପଣ ଏଇନା ବର୍ତ୍ତମାନ 46% ସରକାରୀ କର୍ମଚାରୀମାନେ ଡିଏ ପାଉଛନ୍ତି। ଯଦି 4% ବୃଦ୍ଧି ହେବ, ତା ବୃଦ୍ଧି ହେଇ 50%କୁ ବୃଦ୍ଧି ହେବ ଏବଂ ଯାହାକି କର୍ମଚାରୀମାନଙ୍କୁ ଅର୍ଥନୀତି କ୍ଷେତ୍ରରେ ସାହାଯ୍ୟ କରେ, ସେମାନଙ୍କ ଦରମା ମଧ୍ୟ ବୃଦ୍ଧି ହୋଇପାରିବ। ଏହା ପୂର୍ବରୁ ସରକାର ଅକ୍ଟୋବର 2023ରେ ଡିଏ 4% ବୃଦ୍ଧି କରିବା ଫଳରେ ଏହା 46% ସ୍ତର ଛୁଇଁଥିଲା। ଯଦି ମାର୍ଚ୍ଚରେ ଡିଏ 4% ବୃଦ୍ଧି ହୁଏ, ତେବେ କେନ୍ଦ୍ର କର୍ମଚାରୀଙ୍କୁ ମିଳୁଥିବା ମହଙ୍ଗା ଭତ୍ତା 46ରୁ 50%କୁ ବୃଦ୍ଧି ହେବ। ଏହାର ଲାଭ 48.67 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 67.95 ଲକ୍ଷ ପେନ୍ସନଭୋଗୀଙ୍କୁ ମିଳିବ। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ 2023 ଜୁଲାଇ 1ରୁ ମିଳିବ। ତ ଏ ଯେଉଁ ବର୍ଦ୍ଧିତ ମହଙ୍ଗା ଭତ୍ତା, ତ ଆପଣ ଜାଣିଥିବେ, ପ୍ରତିବର୍ଷ ସରକାର ଦୁଇଥର ମହଙ୍ଗା ଭତ୍ତାର ବୃଦ୍ଧି କରିଥାନ୍ତି, ଗୋଟେ ଜାନୁଆରୀରେ ଏବଂ ଗୋଟେ ଜୁଲାଇରେ। କିନ୍ତୁ ବର୍ତ୍ତମାନ ଯେହେତୁ ଜାନୁଆରୀରେ ବୃଦ୍ଧି କରିନାହାନ୍ତି, ଏ ମାର୍ଚ୍ଚ ମାସରୁ ବୃଦ୍ଧି କରିବେ ଏବଂ ତା ପିଛିଲା ଭାବେ ପ୍ରଦାନ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ 2023 ଜୁଲାଇ 1ରୁ ମିଳିବ। ବର୍ଷକୁ ଦୁଇଥର ଜାନୁଆରୀ ଏବଂ ଜୁଲାଇରେ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥାଏ। ଦରଦାମ ବୃଦ୍ଧିକୁ ନଜର ରଖି ସରକାର କେନ୍ଦ୍ରୀୟ କର୍ମଚାରୀ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଏଭଳି ଭତ୍ତା ପ୍ରଦାନ କରିଥାନ୍ତି। ତ ଯେଉଁ ମହଙ୍ଗା ଭତ୍ତା ଦରଦାମ ଯେହେତୁ ବୃଦ୍ଧି ଘଟୁଛି ଏବଂ ଆଗାମୀ ଇଲେକ୍ସନ୍ ମଧ୍ୟ ଅଛି, ସେଥିପାଇଁ କର୍ମଚାରୀମାନଙ୍କୁ ଖୁସି କରିବା ପାଇଁ ସରକାର ଖୁବ୍ ଶୀଘ୍ର ମାର୍ଚ୍ଚ ମାସରେ ଡିଏ ବୃଦ୍ଧି କରିବେ। କାହିଁକିନା ଏପ୍ରିଲ ମାସରୁ ଆଶା ଶୁଣାଯାଉଛି କି ଏପ୍ରିଲ ମାସରେ ଇଲେକ୍ସନ୍ ହେବାର ଅଛି। ତେଣୁକରି ଇଲେକ୍ସନ୍ ବା ଭୋଟ ହେଲେ ଆଉ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ। ତେଣୁକରି ସରକାର ଆଉ ଡିଏରେ ବୃଦ୍ଧି କରିପାରିବେ ନାହିଁ। ସେଥିପାଇଁ ସରକାର ଚିନ୍ତା କରୁଛନ୍ତି ଖୁବ୍ ଶୀଘ୍ର ସରକାରୀ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ଡିଏ ବୃଦ୍ଧି କରିବେ ଏବଂ ସେମାନଙ୍କୁ ଖୁସି ଖବର ଦେବେ। ଏବଂ ସରକାରୀ କର୍ମଚାରୀମାନେ ମଧ୍ୟ ସବୁବେଳେ ଚାହିଁକି ରହିଥାନ୍ତି ଯେ ସରକାର କେବେ ସେମାନଙ୍କ ଡିଏ ବୃଦ୍ଧି କରିବେ ଏବଂ ସେମାନଙ୍କ ଦରମାରେ ମଧ୍ୟ ବୃଦ୍ଧି ହେବ। ଏବଂ ରାଜ୍ୟ ସରକାର ଯେତେବେଳେ କେନ୍ଦ୍ର ସରକାର ମଧ୍ୟ ଡିଏରେ ବୃଦ୍ଧି କରିବେ, ତତ୍କ୍ଷଣାତ୍ ଆପଣ ଜାଣିଥିବେ ଓଡ଼ିଶା ସରକାର ମଧ୍ୟ ଡିଏରେ ତତ୍କ୍ଷଣାତ୍ ବୃଦ୍ଧି କରିଥାନ୍ତି। ତେଣୁକରି ଓଡ଼ିଶା ସରକାରରେ ଯେଉଁ ଲକ୍ଷ ଲକ୍ଷ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଡିଏ ବୃଦ୍ଧିରୁ ଉପକୃତ ହେବେ। କାହିଁକିନା ଓଡ଼ିଶାରେ ବି ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଆଗାମୀ ଯେଉଁ ଚଳିତ ବର୍ଷ ଯେଉଁ ସାଧାରଣ ନିର୍ବାଚନ, ତା ଓଡ଼ିଶାରେ ହେବାକୁ ଯାଉଛି। ଏବଂ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିବା ପରେ ରାଜ୍ୟ ସରକାର ମଧ୍ୟ ଡିଏ ବୃଦ୍ଧି କରିପାରନ୍ତି। କାହିଁକିନା ରାଜ୍ୟ ସରକାର ଇଲେକ୍ସନ୍ ଯୋଗୁଁ ମଧ୍ୟ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ ଏବଂ ରାଜ୍ୟ ସରକାର ଥିବା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ, ଶିକ୍ଷକ ଏବଂ ଅନ୍ୟାନ୍ୟ ଯେଉଁ ପେନ୍ସନଭୋଗୀ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଏଥିରୁ ଭଲ ଖବର ପାଇବେ। ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ସରକାର ମଧ୍ୟ ଏ ମିଡ଼ିଆ ରିପୋର୍ଟ ଅନୁସାରେ ଡିଏ ମାର୍ଚ୍ଚ ମାସରେ ଘୋଷଣା କରିବେ। ତ ଆଜିର ଥିଲା ଏତିକି ଖବରଟି। ଯଦି ଖବରଟିକି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।